ଚା କପ୍ର ଦାମ 1000 ଟଙ୍କା। ଚର୍ଚ୍ଚାରେ କଲିକତାର ପାର୍ଥ ଗାଙ୍ଗୁଲିଙ୍କ ଚା ଦୋକାନ। ଆମେ ସମସ୍ତେ ପ୍ରତିଦିନ ଚା ପିଇଥାନ୍ତି। ସାଧାରଣ ଭାବରେ ଅଫିସ ହେଉ କିମ୍ବା କୌଣସି କାମରେ ବାହାରୁ ଆସିଲେ ଚା ପିଇ ଥକା ମେଣ୍ଟାଇଥାନ୍ତି। ସେହିପରି ଅଫିସରୁ ମଧ୍ୟ ଟିକେ ଫୁର୍ସତ ମିଳିଲେ ଆମେ ସମସ୍ତେ ଚା ଖଟିରେ ବସିଯାଆନ୍ତି। ଆଉ ସେଇଠାରେ ହିଁ ରାଜନୈତିକ ଘଟଣାଠାରୁ ଆରମ୍ଭ କରି ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଥାଏ। ଆଉ ଚା ଅତି ଜୋରରେ ପ୍ରତି କପ୍ ପିଛା ଆମକୁ 10ରୁ 20 ଟଙ୍କା ଦେବାକୁ ପଡ଼ିଥାଏ। ବର୍ତ୍ତମାନ ସମୟରେ ସମସ୍ତ ଦରଦାମ ବଢ଼ୁଥିବାରୁ ଚା କପ୍ର ବି ଦରଦାମ ବଢ଼ିଛି। କିନ୍ତୁ ଆମେ ଏମିତି ଏକ ଚା କପ୍ର କଥା କହୁଛୁ, ଯାହାର ଦାମ 10 ନୁହେଁ କି 100 ନୁହେଁ, ବରଂ 1000 ଟଙ୍କା ରହିଛି। ହୁଏତ ଏହି ଦାମ ଶୁଣିଲେ ଆପଣ କହିବେ, ଏମିତି ଏ ଚାହାରେ କ'ଣ ଅଛି ଯେ ଏହାର ଏତେ ଦାମ? ଆଉ ଏହା ନିଶ୍ଚିତ ଆମ ଦେଶରେ ନୁହେଁ, ବରଂ ବିଦେଶରେ ହିଁ ହୋଇଥିବ। କିନ୍ତୁ ଆମେ ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ ଯେ ଏମିତି ଚା କୋଲକାତାରେ ମିଳୁଛି, ଯାହାର ପ୍ରତି କପ୍ର ଦାମ ରହିଛି 1000 ଟଙ୍କା। ତେବେ ଜାଣନ୍ତୁ ଏହି ସ୍ୱତନ୍ତ୍ର ଚା ସମ୍ପର୍କରେ କିଛି ତଥ୍ୟ। ବିଧାନସଭା ନିର୍ବାଚନକୁ ନେଇ ଏବେ ପୁରା ସରଗରମ ହୋଇଛି କଲିକତା ସହର। ଆଉ ଏହି ସମୟରେ ଚା କପ୍ ରେଟ୍ ଶୁଣିଲେ ସମସ୍ତଙ୍କ ମୁଣ୍ଡ ବୁଲାଇ ଦେବ। କାରଣ କଲିକତାର ଏମିତି ଏକ ସ୍ଥାନ ରହିଛି, ଯେଉଁଠି 1000 ଟଙ୍କା ଦେଲେ ହିଁ ଆପଣ ଗୋଟାଏ କପ୍ ଚା ପିଇପାରିବେ। କଲିକତାରେ ରହୁଥିବା ପାର୍ଥପ୍ରୀତମ ଗାଙ୍ଗୁଲି ନାମକ ଜଣେ ବ୍ୟକ୍ତି ମୁକୁନ୍ଦପୁରଠାରେ ଏହି ସ୍ୱତନ୍ତ୍ର ଚା ଷ୍ଟଲ୍ କରିଛନ୍ତି। ଆଉ ଏହି ଦୋକାନରେ 12 ଟଙ୍କାଠାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟରେ ଚା ମିଳୁଛି। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁସାରେ ଏହି ଦୋକାନରେ ପାଖାପାଖି 100 ପ୍ରକାରର ଚା ମିଳୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁ ଚା କପ୍ର ମୂଲ୍ୟ 1000 ଟଙ୍କା ରହିଛି, ସେହି ଚା ପତିର ଦାମ କିଲୋ ପ୍ରତି 3 ଲକ୍ଷ ଟଙ୍କା ରହିଛି। ତେଣୁ ସେହି ସ୍ୱତନ୍ତ୍ର ଚା କପ୍ର ଦାମ 1000 ଟଙ୍କା ରହିଛି। ଏହା ସହ ପାର୍ଥ ଅନେକ ପ୍ରକାର ଚା ବିକ୍ରି କରୁଛନ୍ତି। ଆଉ ପାର୍ଥଙ୍କ ଚା ଚାହିଦା ମଧ୍ୟ ବହୁ ଅଧିକ ଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ଚା ଦୋକାନରେ ଚା ପିଇବାକୁ ଲୋକମାନେ ଲାଇନ୍ ଲଗାନ୍ତି। ଅନ୍ୟ ସ୍ଥାନରେ ମିଳୁଥିବା ଚାଠୁ ଏହାର ସ୍ୱାଦ ପୁରା ଭିନ୍ନ ରହିଛି। ତେଣୁ ଏଠାରେ ଚା ପିଇବାକୁ ଆମେ ନିତିଦିନ ଆସୁ ବୋଲି ଅନେକ ଲୋକ କହିଛନ୍ତି। ତେବେ ପାର୍ଥ ଗାଙ୍ଗୁଲି ପୂର୍ବରୁ ଏକ କମ୍ପାନୀରେ କାମ କରୁଥିଲେ, କିନ୍ତୁ ଦରମା ଟଙ୍କାରେ ପରିବାର ଚଳାଇବାରେ ଅସୁବିଧା ହୋଇଥିଲା। ତେଣୁ ସେ ଅନ୍ୟ କିଛି ବେପାର କରିବାକୁ ଇଚ୍ଛା କରିଥିଲେ। ଆଉ ଚା ଦୋକାନ କରି ଲୋକଙ୍କୁ ବିଭିନ୍ନ ପ୍ରକାରର ଚା ପିଆଇବାକୁ ଇଚ୍ଛା କରିଥିଲେ। ଏବେ ସେ ନିଜର ସ୍ୱପ୍ନ ପୂରଣ କରିଥିବା କହିଛନ୍ତି ପାର୍ଥ। 2014 ମସିହାରେ କଲିକତାରେ ଚା ଦୋକାନ କରି ଏବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ପାର୍ଥ। ବ୍ୟୁରୋ ରିପୋର୍ଟ, ଓଟିଭି।